ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆଜି ଆମେ ବନେଇବାକୁ ଯାଉଛେ ପାଳଙ୍ଗ ଡାଲି, ଯେଉଁଟାକି ଗୋଟେ ୟୁନିକ୍ ଡିଶ୍। ତ ସେଥିପାଇଁ ଆମେ ଫାର୍ଷ୍ଟ ଗୋଟେ ପ୍ୟାନ୍ରେ ଆଗ ଜାଇକୁ ସିଝେଇ ନେବା। ଏଇଠି ଆମେ ନେଇଯାଇଛି ମସୁର ଡାଲି ଗୋଟେ କପ୍, ଆଉ ତାପରେ ଏଇଠି ଆମେ ନେଇଯିବା ଚଣା ଡାଲି 2 କପ୍। ୟାକୁ ଭଲ ଭାବରେ ଧୋଇ ନେବା, ଧୋଇକିନା ୟାକୁ ସିଝେଇବା। ଓକେ, ଏବେ ଆମେ ଗ୍ୟାସ୍ ଅନ୍ କରିନେବା। ଦେଖନ୍ତୁ, ଜାଇ ଆସିଯାଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯିବା। ତାପରେ ୟାକୁ ଆମେ ଲକ୍ କରିନେବା, ଏବେ ସିଝେଇବାକୁ ଛାଡ଼ିଦେବା। ଲଙ୍କା ଗୁଣ୍ଡ ମଧ୍ୟ ପକେଇ ନେବା, ହଳଦୀ ଗୁଣ୍ଡ ମଧ୍ୟ। ତାପରେ ୟାକୁ ଆମେ ପ୍ରେସର ଲଗେଇଦେବା। ତେଲ ମଧ୍ୟ ଟିକେ ପକେଇ ନେବା। ଏଇଠି ଆମେ ପାଳଙ୍ଗ ଶାଗକୁ 2 ବିଡ଼ା ପାଳଙ୍ଗ ଶାଗ ଏଇଠି ଆମେ ନେଇଯାଇଛୁ। ଆକୁ ଭଲ ଭାବରେ ଧୋଇକିନା ଛାନି ନେବା। ଏଇଠି ଆମେ ଧନିଆ ପତ୍ର ମଧ୍ୟ 2 ବିଡ଼ା ନେଇଯିବା, ଆକୁ ବି ଭଲ ଭାବରେ ଧୋଇ ନେବା। ତ ଫ୍ରେଣ୍ଡସ୍, ଏଠି ଆମେ ଧନିଆ ପତ୍ର ଆଉ ପାଳଙ୍ଗକୁ ମିଶେଇକିନା ସିଝେଇ ନେବା। ସେଥିପାଇଁ ଆମେ ଧୋଇକିନା ଆକୁ ପ୍ରଥମେ ଛାନି ନେବା। ତ ଏବେ ଆମେ ଗରମ ଏଇଠି କଡ଼େଇରେ ପାଣି ନେଇଯାଇଛି, ସେଟା ଫୁଟି ଆସିଲାଣି। ସେଥିରେ ଆମେ ପାଳଙ୍ଗ ଆଉ ଧନିଆକୁ ପକେଇ ନେବା। ତାପରେ ସିଝି ସାରିଲା ପରେ ତାକୁ ଆମେ କାଢ଼ିକିନା ଏଇଠି ଆମେ ଆଇସ୍ ନେଇଯାଇଛେ, ଯେହେତୁ ଥଣ୍ଡା ପାଣିରେ ପକେଇଲେ ତା କଲର୍ଟା ମେଣ୍ଟେନ୍ ହେବ, ମାନେ ଗ୍ରୀନିସ୍ ଗ୍ରୀନିସ୍ ଡାଲି ହେବ। ତ ସେଥିପାଇଁ ଏଇଟା ସିଝିଲା ତାକୁ ଆମେ ୱେଟ୍ କରିବା। ତ ଦେଖନ୍ତୁ, ଏବେ ସିଝିଗଲା, ଆକୁ କାଢ଼ି ନେବା। କାଢ଼ିକିନା ଏଇଠି ଆମେ ଯେଉଁ ବରଫ ପାଣି ରଖିଥିଲେ ତାହିଁରେ ପକେଇଦେବା। ଏଇଠି ଆମେ 2ଟି ରସୁଣ ନେଇଯାଇଛେ, ତାକୁ ଏବେ ଆମେ ଚପ୍ କରିନେବା ଭଲ ଭାବରେ। ଏଇଠି ଆମେ 2ଟି ପିଆଜ ନେଇଯାଇଛେ, ବଡ଼ ବଡ଼ ପିଆଜ, ତାକୁ ମଧ୍ୟ ଚପ୍ କରିନେବା। ଏଠି ନେବା। ଏଠି କିଛି ଟମାଟୋକୁ ମଧ୍ୟ ଚପ୍ କରିନେବା। ଏବେ ୟାକୁ ଗ୍ରାଇଣ୍ଡ କରିନେବା ପାଳଙ୍ଗ ଆଉ ଧନିଆ ଶାଗ। ଦେଖ, ଆକୁ ଏବେ ବ୍ଲେଣ୍ଡ କରିନେଇଛେ। ଟିକେ ପାଣି ଦେଇକିନା ଫେର ଥରେ ଟିକେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଇଏ ପୁରା ପ୍ୟୁରି ହେଇଗଲାଣି, ବ୍ଲେଣ୍ଡ ହେଇକିନା ଆରାମସେ। ଏବେ ଆକୁ ଏଠି ଆମେ କଡ଼େଇ ନେଇଯାଇଛେ, କଡ଼େଇରେ କିଛି ସୋରିଷ ତେଲ ପକେଇଦେବା। ଦେଖ, ଏଠି କିଛି ତେଜପତ୍ର, ଧନିଆ ଆଉ ଗୋଲମରିଚ ଫୁଟଣ ପାଇଁ ନେଇଯିବା। ଆର ଗୋଟେ ଅଲଗା ପ୍ରକାର ଗୋଟେ ଟେଷ୍ଟ ବାହାରିବ। ଜିରା ମଧ୍ୟ, ହେଙ୍ଗୁ ମଧ୍ୟ ଟିକେ ନେଇଯିବା, କଞ୍ଚା ମରିଚ, ଟିକେ ରସୁଣ ରଖିଦେଇଥିବା। ପିଆଜ ମଧ୍ୟ ନେଇଯିବା। ତାକୁ ଭଲସେ ଟିକେ କଷି ନେବା। ଫ୍ରେଣ୍ଡସ୍, ଏବେ ଆମେ ଏଇଟା ଭଲ ଭାବରେ କଷି ହେଇଗଲାଣି, ସେଥିପାଇଁ ଟମାଟୋ ଯେଉଁ ଚପ୍ କରିନେଇଥିଲେ ତାକୁ ମଧ୍ୟ ପକେଇ ନେବା। ତ ଦେଖିବେ ଫ୍ରେଣ୍ଡସ୍, ଡାଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ମଧ୍ୟ ପୁରା ସିଝିଗଲାଣି ପୁରା ମାତ୍ରାରେ। ଏମିତି ଦେଖନ୍ତୁ, ପୁରା ମିଶି ଯାଉଥିବ ଯେମିତି। ତାପରେ ଆମେ ଏଇଠି କଷି ମଧ୍ୟ ହେଇଗଲାଣି। ଏଥିରେ ଫାଷ୍ଟ ଆମେ ଶାଗ ପ୍ୟୁରି ଦେଇଦେବା, ତାପରେ ଡାଲିକୁ ମଧ୍ୟ ପକେଇକିନା ଥରେ କଷି ନେବା।
ତ ଡାଲିରେ ତ ଆମେ ଲୁଣ ପକାଇ ଦେଇଥିଲେ ଡାଲି ମାତ୍ରାରେ, ଆଉ ଯାହା ବାକି କଷାରେ ଲୁଣ ପଡ଼ିନଥିଲା, ତ ଏବେ ପକାଇ ନେବା। ଯେତିକି ଆପଣଙ୍କୁ ସ୍ୱାଦ ଅନୁସାରେ ଠିକ୍ ଲାଗେ, ସେତିକି ପକାଇ ନେବା। ଦେଖନ୍ତୁ, ଏବେ ୟାକୁ ଟିକେ ଜଷ୍ଟ କଷିକିନା ଆମେ ଆ ମଧ୍ୟରେ ଡାଲି ପକାଇ ନେବା। ଏବେ ଡାଲିକୁ ମଧ୍ୟ ପକାଇ ନେବା। ହାଲକା କିଛି ପାଣି ମଧ୍ୟ ଦେଇନେବା, ଗରମ ପାଣି। ଆକୁ ଆମେ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲିର କନସିଷ୍ଟେନ୍ସିଟା ଟିକେ ମୋଟା ରହିବ, ଏଇଟା ଆପଣ ଦେଖିପାରୁଥିବେ। ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ତ ମସ୍ତ ବହୁତ ଭଲ ଲାଗିବ। ଆପଣ ନିଜେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆମକୁ ଜଣାନ୍ତୁ କମେଣ୍ଟରେ କି କେମିତି ଲାଗିବ ଏଇଟା। ଆଉ ଏବେ ଏଇଟା ଫୁଟି ସାରିଲା ପରେ ଆ ମଧ୍ୟରେ ଆଉ ଗୋଟିଏ ଛୁଙ୍କ ଦିଆହବ, ତ ସେଇଟା ଦେଖିବେ ଆପଣ। ଆଉ ଗୋଟିଏ ଛୁଙ୍କ ପାଇଁ ଏଇଠି ଆମେ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେଇଯିବା। ଘିଅରୁ ଫ୍ଲେଭରଟା ବହୁତ ଭଲ ବାହାରିବ। ସେଥିରେ କିଛି ଶୁଖିଲା ମରିଚ ପକାଇ ନେବା। ଏଥିରେ ସୋରିଷ ଜିରା ମଧ୍ୟ ଫୁଟାଇ ନେବା। କିଛି ହେଙ୍ଗୁ ମଧ୍ୟ ପକାଇ ନେବା, ଯାହାଦ୍ୱାରା କି ସ୍ୱାଦ ଆହୁରି ବି ଆଇବ। ଆଉ ଯେଉଁ ବଞ୍ଚିଥିଲା ଯେଉଁ ରସୁଣ ଆମେ ରଖିଥିଲେ, ଚପ୍ ରସୁଣ, ତାକୁ ମଧ୍ୟ ପକାଇ ନେବା। ତାର ବି ମଧ୍ୟ ଗୋଟେ ଅଲଗା ଫ୍ଲେଭର। ଏବେ ଆମେ ଛୁଙ୍କ ଲଗେଇଦେବା, ପକେଇନା ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ପାଳଙ୍ଗ ଡାଲି। ଆପଣ ଯେବେ ବି ଫ୍ରି ଥିବେ, ଏହାକୁ ବନେଇ ଖାଆନ୍ତୁ। ଆପଣ ତ ଜାଣିଥିବେ ପାଳଙ୍ଗରେ କେଉଁ ପ୍ରକାର ଭିଟାମିନ୍ ଥାଏ ଆଉ ଏହା ବଡ଼ିକୁ କେତେ ନେସେସରି। ତ ଆପଣ ଖାଆନ୍ତୁ, ଖାଇସାରିଲା ପରେ ଆମକୁ ଜଣାନ୍ତୁ ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଡାଲି। ଜୟ ଜଗନ୍ନାଥ, ରହିଲି।